ରାବଣ ରାବଣ। ଇଏ ହଉଛନ୍ତି ରାବଣ ଇଏ।
ନମସ୍କାର। ଏବେ ଆମେ କନଟ୍ ପ୍ଲେସ୍ର ଆଗକୁ, କନଟ୍ ପ୍ଲେସ୍ କ୍ରସ୍ କଲା ପରେ ମିଣ୍ଟୋ ରୋଡ଼ ଆସେ। ମିଣ୍ଟୋ ରୋଡ଼ର ଗୋଟେ ମନ୍ଦିର ଅଛି ସେଇଠି, କାଳୀଙ୍କ ମନ୍ଦିର। ସେଠି ଦୁର୍ଗାଙ୍କ ପେଣ୍ଡାଲ ହେଇଥିଲା, ତ ଆମେ ସେଇଠିକି ଏବେ ଯିବା। ଏବେ ଆମେ ରାସ୍ତାରେ ଯାଉଛେ। ସେଠି କାଳୀଙ୍କ ମନ୍ଦିର ଅଛି। କାଳୀଙ୍କ ମନ୍ଦିର ପାଖକୁ ହିଁ ଲାଗିକି ଦୁର୍ଗାଙ୍କ ମୂର୍ତ୍ତି ଅଛି। ଦୁର୍ଗାଙ୍କ ପେଣ୍ଡାଲ ହେଇଛି, ସେଇଠି ପୂଜା ହେଇଛି, ପୂଜା ଅର୍ଚ୍ଚନା ହେଇଛି। ଆମେ ସେଠି ପହଞ୍ଚିଲା ବେଳକୁ ସିନ୍ଦୁର ଖେଳ ସରିଯାଇଥିଲା। କାଳୀଙ୍କ ମନ୍ଦିରରେ ଦର୍ଶନ କଲୁ। ସେଠି ଦର୍ଶନ କଲା ପରେ ଆମେ ଆଗକୁ ଆସିଲୁ। ରାସ୍ତାରେ ଗଲାବେଳେ ଆଉ ଗୋଟେ ପେଣ୍ଡାଲ ଦେଖିଲୁ। ରାସ୍ତାରେ ପିଲାମାନେ, ମାନେ କିଛିଟା ଘରର ଲୋକମାନେ ମିଶିକି ଛୋଟ ଛୋଟ ରାବଣ ବନେଇଥିଲେ କି ରାବଣ ପୋଡ଼ି କରିବେ ବୋଲି, ରାବଣ ଦହନ ପାଇଁକି। ତ ତାର ବି କିଛି ଭିଡ଼ିଓ ଆମେ ନେଇଛେ। ଆଗକୁ ସେଠୁ ବାହାରିକି ଗଲା ପରେ ରାସ୍ତାରେ ଦେଖନ୍ତୁ, ଏଠି କେମିତି ରାବଣଙ୍କର ସବାରି ଯାଉଛି। ତ ପୁରା ଏମିତି ଘୋଡ଼ାର ରଥ ଭଳିଆ ହେଇଛି, ସେଇଠି ରାବଣ ବସିଛନ୍ତି, ସେ ଯାଉଛନ୍ତି। ସବୁଠୁ ମଜା ରାବଣଙ୍କ ରିଆକ୍ସନ୍ସଟା ଦେଖିବେ, କେମିତି ରାବଣ ମଜା କରୁଛନ୍ତି।
ରାବଣ ରାବଣ ବସିଛି ରାବଣ। ଇଏ ହଉଛନ୍ତି ରାବଣ, ଇଏ ରାବଣ।
ମୁଁ କହିଥିଲି ନା ଆଗରୁ କି ରାସ୍ତାରେ ଗଲାବେଳେ ସୁପର ବାଇକ୍ସ ମିଳେ ଦିଲ୍ଲୀର ରାସ୍ତାରେ, ତ ସୁପର ବାଇକ୍। ଆଉ ଚିତା ଆସିଥିଲେ, ଚିତା ସେଇ ତାର ପୋଷ୍ଟର ବି ଏଠି ଲଗା ହେଇଛି, ଦେଖନ୍ତୁ। ଏମିତି ରାସ୍ତାରେ ଆଗକୁ ବଢ଼ିଲା ପରେ ରାମଲୀଳା ଗ୍ରାଉଣ୍ଡ ଅଛି। ଏଠି ବହୁତ ଗୁଡ଼ିଏ ରାମଲୀଳା ଗ୍ରାଉଣ୍ଡ ଅଛି, ତ ସବୁ ଜାଗାରେ ଗୋଟେ ଗୋଟେ। ତ ଆମେ ଯେଉଁଠି ରହୁଛୁ ସେ ଘର ପାଖରେ ଅଛି, ଆମର ଲୋକେସନ୍ ପାଖରେ। ତ ସେଇଠି ଦେଖନ୍ତୁ କେତେ ଲୋକ ସବୁ ଦେଖିବାକୁ ଆସିଛନ୍ତି, ବହୁତ ଲୋକ। ତ ତା ଭିତରେ ପୁରା ଭିଡ଼ରେ ପଶିକି ଯିବା ବହୁତ ମୁସ୍କିଲ। ତ କିଛିଟା ଭିଡ଼ିଓ ଆମେ ନେଇକି ଆସିଛୁ, ଆପଣ ଦେଖିବେ। ପୁରା ରାମଲୀଳା ହେଉଥିଲା ସେଠି, ସବୁ କ୍ୟାରେକ୍ଟର ଆସିଥିଲେ। ତ କିଛିଟା କ୍ୟାରେକ୍ଟର ସରିଗଲା ପରେ, ରାବଣ ପୋଡ଼ି ସରିଗଲା ପରେ ଫଟୋ ଉଠାଉଥିଲେ ସବୁ। ଫଟୋ ଉଠାଇବା ପାଇଁକି ଲୋକ ଭିଡ଼ ଥିଲେ।
और मति भ्रम दशासन रावण का यह युद्ध था, राम नीति का और रावण प्रवृत्ति का यह युद्ध था का एक बहुत नैतिक संदेश है। धर्म की भ्रष्टाचार पर विजय, दया क्षमा की क्रोध ज्ञान पर विजय। आज समाज में रावण रूपी राक्षस, भ्रष्टाचार, शोषण, अन्याय जैसे भेदभाव से ये त्योहारों में की लीला वह विजयलक्ष्मी के सबसे अच्छी बात यह है कि वह नैतिक शिक्षा देती है। श्री प्रभु की लीला हमें प्रेरित करती है कि हम भजन करें, अर्चना के याद करें। इस हम ही चुप रहकर इतना प्यार लोभ रूपी रावण का नाश करने के लिए एक सोच।
हेलो, आ गया, आ गया।
आप उसके बाद।